ଇଡେନ୍ ଗାର୍ଡେନରେ ବିରାଟ କୋହଲିଙ୍କ ଜନ୍ମଦିନ ଗ୍ରାଣ୍ଡ ଷ୍ଟାଇଲରେ କରାଯିବ, 70,000 ଦର୍ଶକଙ୍କୁ ବଣ୍ଟାଯିବ। କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକର 2013ରେ ଇଡେନରେ କ୍ୟାରିୟରର 199ତମ ଟେଷ୍ଟ ଖେଳିଥିଲେ। ଏହି ମ୍ୟାଚ୍ରେ ସିଏବି ତାଙ୍କୁ ଉତ୍ସାହିତ କରିବା ପାଇଁ ଦର୍ଶକଙ୍କୁ ସଚିନ ମାସ୍କ ବଣ୍ଟନ କରିଥିଲା। ବିଶ୍ୱକପ୍ର ସପ୍ତମ ରାଉଣ୍ଡ ମୁକାବିଲାରେ ଭାରତ ଓ ଦକ୍ଷିଣ ଆଫ୍ରିକା ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ର ସମସ୍ତ ଟିକଟ ବହୁ ପୂର୍ବରୁ ବିକ୍ରି ହୋଇସାରିଛି। ତେଣୁ ଷ୍ଟାଡିୟମ ହାଉସଫୁଲ୍ ହେବା ନିଶ୍ଚିତ। ଆସନ୍ତା 5 ତାରିଖରେ କୋଲକାତାରେ ଖେଳାଯିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇ ଟପ୍ ଟିମ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଜୋରଦାର ଲଢ଼େଇ। ନଭେମ୍ବର 5 ତାରିଖରେ କିଙ୍ଗ କୋହଲିଙ୍କ ଜନ୍ମଦିନ। ତେଣୁ ଏହି ଦିନ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିଛି ବେଙ୍ଗଲ କ୍ରିକେଟ ଆସୋସିଏସନ୍ ମାନେ ସିଏବି। ଖବର ଅନୁଯାୟୀ ନଭେମ୍ବର 5ରେ ବିରାଟ କୋହଲିଙ୍କ ପୂରିବ 34 ବର୍ଷ ଆଉ 35 ବର୍ଷ ବୟସରେ ପାଦ ଦେବେ। ଏହି ଦିନ ଇଡେନ୍ ଗାର୍ଡେନ୍ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ତେଣୁ ଏହି ଦିନ ବିରାଟ କୋହଲିଙ୍କ ଜନ୍ମଦିନ ପଡ଼ୁଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ସିଏବି। ସେହିଦିନ ମ୍ୟାଚ୍ ପୂର୍ବରୁ କେକ୍ କଟାଯିବା ସହ 70,000 ଦର୍ଶକଙ୍କୁ କୋହଲି ମାସ୍କ ପ୍ରଦାନ କରାଯିବ ବୋଲି ସଭାପତି ସ୍ନେହାଶିଷ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କିଙ୍ଗ କୋହଲିଙ୍କ ଜନ୍ମଦିନ ପାଳିବା ପାଇଁ ସିଏବି ବିଶେଷ ଭାବେ ପ୍ରସ୍ତୁତି କରିଛି। ମ୍ୟାଚ୍ ପୂର୍ବରୁ ପ୍ରଥମେ କେକ୍ କଟାଯିବ। ଆମେ ଆଇସିସି ନିକଟରୁ ଏନେଇ ଅନୁମତି ପାଇବୁ ବୋଲି ଆଶା କରୁଛୁ। ଏହାପରେ କୋହଲିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ମେମେଣ୍ଟୋ ପ୍ରଦାନ କରାଯିବ। ଷ୍ଟାଡିୟମରେ 70,000 ଦର୍ଶକଙ୍କୁ କୋହଲି ମାସ୍କ ବଣ୍ଟାଯିବ। ସିଏବି ଚାହୁଁଛି ଯେ କୋହଲି ଯେତେବେଳେ ପଡ଼ିଆକୁ ପ୍ରବେଶ କରିବେ, ସେତେବେଳେ ଦର୍ଶକମାନେ ଏହି ମାସ୍କ ପିନ୍ଧି ତାଙ୍କୁ ସ୍ୱାଗତ କରିବେ।